ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବୈଶାଳୀ ସାହୁ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୈଶାଳୀ କ୍ରିଏଟିଭ୍ସକୁ। ଆଜି ମୋର ଶୀର୍ଷକଟି ହେଉଛି ଜଟାୟୁର ମୁକ୍ତି। ପକ୍ଷୀ ଭାବରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଜଟାୟୁ ଥିଲେ ଅତ୍ୟନ୍ତ ଧର୍ମ ପରାକାଷ୍ଠା। ଯେତେବେଳେ ରାବଣ ସୀତାଙ୍କୁ ପୁଷ୍ପକ ବିମାନରେ ବସାଇ ନିଜ ନଗରୀ ଲଙ୍କାକୁ ଚୋରି କରି ନେଉଥିଲେ, ସେହି ଜଟାୟୁ ରାବଣର ବାଟରେ ବାଧା ଦେଇଥିଲେ। ଜଟାୟୁ ବୃଦ୍ଧ ହୋଇଯାଇଥିବାରୁ ସେ ରାବଣକୁ ପ୍ରତିବାଦ କରିପାରିଲା ନାହିଁ। ରାବଣ ଏବଂ ଜଟାୟୁ ଯୁଦ୍ଧରେ ଜଟାୟୁ ନିହତ ହୋଇଥିଲା। ସୀତାଙ୍କୁ ଖୋଜି ଖୋଜି ରାମ ଏବଂ ଲକ୍ଷ୍ମଣ ସେଇ ବାଟ ଦେଇ ଯାଉଥିଲେ। ଏହିପରି ସମୟରେ ପକ୍ଷୀଟିର କ୍ଷତବିକ୍ଷତ ଅବସ୍ଥା ଦେଖିଲେ। ଏହା ଦେଖି ପକ୍ଷୀଟିକୁ ନିଜର ଅବସ୍ଥା ବିଷୟରେ ପଚାରିଲେ। ପକ୍ଷୀଟି ସୀତା ହରଣ ବିଷୟରେ ରାମ ଏବଂ ଲକ୍ଷ୍ମଣଙ୍କୁ କହିଲା, ମହାପାପୀ ରାବଣ ସୀତାଙ୍କୁ ନେଇ ଲଙ୍କାରେ ରଖିଛି। ଆପଣ ଶୀଘ୍ର ଯାଆନ୍ତୁ, ସୀତାମାତାଙ୍କୁ ଉଦ୍ଧାର କରିବେ। ରହିଲି, ଧନ୍ୟବାଦ। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍, କମେଣ୍ଟ, ସେୟାର ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।